ଷ୍ଟଡି ଏସ୍ ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଶିଶୁ ଦିବସ ଉପରେ ଓଡ଼ିଆ ଭାଷଣ। ମୋର ପ୍ରିୟ ଛାତ୍ରଛାତ୍ରୀ ବୃନ୍ଦ ତଥା ଉପସ୍ଥିତ ମୋର ସହକର୍ମୀଗଣ ଓ ବିଜ୍ଞ ସଜ୍ଜନ ମଣ୍ଡଳୀ, ଆଜିର ଏହି ଶିଶୁ ଦିବସର ଶୁଭ ଅବସରରେ ସମସ୍ତଙ୍କୁ ମୋର ଆନ୍ତରିକ ସ୍ନେହ, ସଦିଚ୍ଛା ଓ ଶୁଭକାମନା। ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ଯାହାଙ୍କ ଜନ୍ମ ଦିବସରେ ଆଜିର ଏହି ଦିବସର ସୃଷ୍ଟି ହୋଇଛି, ସେହି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ତଥା ସ୍ୱାଧୀନତା ସଂଗ୍ରାମୀ ଜବାହରଲାଲ ନେହେରୁଙ୍କ ଚରଣାରବିନ୍ଦରେ ଭକ୍ତିପୂତ ପ୍ରଣାମାର୍ଘ୍ୟ ଅର୍ପଣ କରୁଅଛି। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଜିବା ଆଗରୁ ଆଖି। ଶିଶୁପ୍ରେମୀ ନେହେରୁଙ୍କ ଅମୀୟ କବିତା ପଙ୍କ୍ତିରୁ ପଦେ। କବିତାରୁ ଆମେ ଜାଣିପାରିବା ଯେ ମଣିଷ ଜୀବନର ପ୍ରଧାନ ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ। ନେହେରୁ ଥିଲେ ଶିଶୁଙ୍କ ଭିତରେ ଶିଶୁ। ଶିଶୁଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ତୁମ ସହିତ ଗପ କଲେ ମୁଁ ଜୀବନର ସକଳ ଦୁଃଖ ଭୁଲିଯାଏ, ଭୁଲିଯାଏ ବାର୍ଦ୍ଧକ୍ୟ। ପିଲାମାନେ, 1889 ନଭେମ୍ବର ମାସ 14 ତାରିଖରେ ପୃଥିବୀର କେତେ ଶିଶୁ ଜନ୍ମ ନେଇଥିବେ, କିନ୍ତୁ ସେମାନଙ୍କ ଭିତରେ ଜଣେ ଥିଲେ ଜବାହର, ଆମର ପ୍ରିୟ ଚାଚା ନେହେରୁ। ବାପା ମୋତିଲାଲ ପୁଅ ଓଜନର ମିଠାଇ ବାଣ୍ଟିଲେ, କାରଣ ମୋତିଲାଲ ଥିଲେ ଆହ୍ଲାବାଦ ହାଇକୋର୍ଟର ବରିଷ୍ଠ ଓକିଲ। ପିଲାଦିନେ ଜବାହର ଥରେ ବାପାଙ୍କ ଅଫିସ ଘରେ ପଶି କିଛି ନ କହି କଲମ ନେଇ ଆସିଥିଲେ। ବାପା ପଚାରିବାରୁ ମନା କଲେ, ମିଛ କହିଲେ। ବାପାଙ୍କଠାରୁ ଶକ୍ତ ଚାପୁଡ଼ା ଖାଇଲେ। ସେହିଦିନ ଶିଖିଲେ ମିଛ କହିବି ନାହିଁ। ତାହା ସେ ଜୀବନର ଶେଷ ଯାଏଁ ପାଳନ କଲେ। ତେବେ ପିଲାମାନେ, ଆମେ କ'ଣ ବାପାଙ୍କ କଥା ମାନୁଛୁ? ଯଦି ହଁ, ଖୁସିର କଥା। ଯଦି ନା, ତେବେ ଆଜି ହିଁ ଆମେ ଶପଥ ନେବା, ଆଜିଠାରୁ ପାଳନ କରିବା। ପାଠପଢ଼ାରେ ଚାଚା ଥିଲେ ସ୍ୱତନ୍ତ୍ର। ବିଜ୍ଞାନ ଥିଲା ତାଙ୍କର ପ୍ରିୟ ବିଷୟ। ଏହାଛଡ଼ା ଘୋଡ଼ା ଚଢ଼ିବା, ପାଣି ପହଁରା, କ୍ରିକେଟ, ଟେନିସ୍ ଇତ୍ୟାଦି ଖେଳ ଥିଲା ତାଙ୍କର ସଉକ। ଗୋଲାପ ପ୍ରିୟ ନେହେରୁ ଗୋଲାପ ପରି ହସି ଉଠିଥିଲେ, ବାସି ଉଠିଥିଲେ। ତାଙ୍କର ବାପା ଠିକ୍ କଲେ ଜବାହରଙ୍କୁ ବିଦେଶରେ ପାଠ ପଢ଼ାଇବେ। 1905ରେ ଜବାହର ହାରେ ସ୍କୁଲରେ ନାଁ ଲେଖାଇଲେ। ଲାଜକୁଳା ଜବାହର କ୍ଲାସରେ ଫାଷ୍ଟ ହେଉଥିଲେ। ହାରେ ସ୍କୁଲର ପ୍ରତ୍ୟେକ ପିଲା ଥିଲେ ଆତ୍ମନିର୍ଭରଶୀଳ, ନିଜ କାମ ନିଜେ କରୁଥିଲେ। ଥରେ ମୋତିଲାଲ ମନା କରିଦେଲେ ତାଙ୍କ ପୁଅ ଜୋତା ପଲିସ କରିବ ନାହିଁ। କିନ୍ତୁ ସ୍କୁଲର ନିୟମ ଅନୁସାରେ ସେ ଜୋତା ପଲିସ କରିବାକୁ ବାଧ୍ୟ। ଖାଲି ନିଜର ନୁହେଁ, ସାଙ୍ଗମାନଙ୍କ ଜୋତା 7 ଦିନ ସଫା କଲେ। ସେହିଦିନ ସେହିଠାରେ ଶିଖିଲେ, ଈଶ୍ୱରଙ୍କ ଦୃଷ୍ଟିରେ କୌଣସି କାମ ଛୋଟ ନୁହେଁ, ଘୃଣ୍ୟ ନୁହେଁ। କାମକୁ ଘୃଣା କରିବା ଅର୍ଥ ଈଶ୍ୱରଙ୍କୁ ଘୃଣା କରିବା। ଇଂଲଣ୍ଡରେ 7 ବର୍ଷ ରହିଲା ପରେ ସେ ଭାରତ ଫେରିଆସିଲେ। ଭାରତରେ ରହିଲେ ମଧ୍ୟ ବିଦେଶୀ ଆଦତ ତାଙ୍କୁ ଘାରିଥିଲା। ଥରେ ଶିକାର ବେଳେ ସେ ମୃଗ ଶିଶୁଟିଏ ମାରିଦେଲେ। ଗୁଳି ବାଜିବା ପରେ ନିରୀହ ଶିଶୁଟି ଟଳି ପଡ଼ିଲା। ନେହେରୁ ତା ପାଖକୁ ଦୌଡ଼ିଗଲେ। ଦେଖିଲେ ତା ପାଟିରେ କେରାଏ ଦୁବ। ପଶୁ ହେଲେ ମଧ୍ୟ ନିରପରାଧୀ। ଅର୍ଦ୍ଧମୁଦ୍ରିତ ଆଖିରେ ସେ ଯେମିତି କହୁଥିଲା, ମୋତେ ମାରି କି ଲାଭ ପାଇଲ, କି ଯଶ ଲଭିଲ? ଆଖିରେ ଲୁହ, ମନରେ କୋହ। ସେଇଦିନୁ ନେହେରୁ ଶିଖିଲେ ପଶୁ ହତ୍ୟା ମହାପାପ। 1954 ମସିହାର କଥା। ହଠାତ୍ ଚାଚା କୁଆଡ଼େ ପଳେଇଲେ। ସମସ୍ତଙ୍କ ବ୍ୟସ୍ତତା ବଢ଼ିଗଲା। ଦେଖାଗଲା ଚାଚା ପିଲାଙ୍କ ସହିତ ପାର୍କରେ ଖେଳୁଛନ୍ତି। ଥରେ ସେ ଗୋଟିଏ ପିଲାକୁ ଲେଖିଥିଲେ, ମୋର ମନେ ହେଉଛି ଆଖୁ କିଆରିରେ ପଶି ଆଖୁ ଭାଙ୍ଗିଥାନ୍ତି। ଭାରତର ପ୍ରଧାନମନ୍ତ୍ରୀ ଆଖୁ କିଆରିରେ ସ୍ୱପ୍ନ ଦେଖିବା ବାସ୍ତବିକ ହୃଦୟସ୍ପର୍ଶୀ। 1964 ମସିହା ମେ 27 ତାରିଖରେ ବିଶ୍ୱର ଏହି ମହାନ ଶିଶୁପ୍ରେମୀ ପ୍ରଧାନମନ୍ତ୍ରୀଙ୍କ ଦେହାନ୍ତ ହେଲା। ସାରା ବିଶ୍ୱ କାନ୍ଦି ଉଠିଲା। ପିଲାମାନେ, ମୁଁ ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ଏତିକି କହିବା ପାଇଁ ଚାହିଁବି, ଶିଶୁମାନେ ହେଉଛନ୍ତି ଦେଶର ଭବିଷ୍ୟତ। ସେମାନଙ୍କ ମନ ହେଉଛି କୋମଳ ପାଖୁଡ଼ା ପରି। ପିଲାଦିନରୁ ସେମାନଙ୍କୁ ଆଦର୍ଶ ଶିକ୍ଷା ପ୍ରଦାନ କରାଗଲେ ସେମାନେ ଜଣେ ଜଣେ ସୁନାଗରିକ ହୋଇପାରିବେ। ତେଣୁ ଆଜି ଆମେ ଶିଶୁମାନଙ୍କ ଉନ୍ନତି ପାଇଁ ଶପଥ ନେବା ଉଚିତ। ତେବେ ହିଁ ଆଜିର ଏହି ଦିବସ ପାଳନର ଉଦ୍ଦେଶ୍ୟ ପୂରଣ ହୋଇପାରିବ। ତାହା ହିଁ ହେବ ଶିଶୁପ୍ରେମୀ ନେହେରୁଙ୍କ ପ୍ରତି ଆମର ଗଭୀର ଶ୍ରଦ୍ଧାଞ୍ଜଳି। ପିଲାମାନେ, ଏମିତି ଏକ ଆଶା ଓ ବିଶ୍ୱାସ ରଖି ମୋର ବକ୍ତବ୍ୟକୁ ଏଇଠି ସମାପ୍ତ କରୁଛି। ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତେବେ ଶିଶୁ ଦିବସ ଉପରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏହି ଭାଷଣଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।